ଭଉଣୀମାନେ, ସାମ୍ବାଦିକ ଭାଇ ଏବଂ ଏ ଅନୁଷ୍ଠାନ ସାଙ୍ଗରେ ସମସ୍ତେ ସହଜଡ଼ିତ ଥିବା ସମସ୍ତ କର୍ମୀମାନଙ୍କୁ ସର୍ବପ୍ରଥମେ କୋରାପୁଟ ଜିଲ୍ଲାର ପଟାଙ୍ଗୀ ନିର୍ବାଚନ ବିଧାୟକ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଆମକୁ ବହୁତ ଖୁସି ଲାଗୁଛି।
ଟିକେ ଚା ପିଇବ? ଆପଣ ଚା ପିଇବେ?
ଆମେ ୟୁନିସେଫ ତରଫରୁ ଆମେ ବିଭିନ୍ନ ରାଜ୍ୟ ସବୁ ବୁଲାବୁଲି କରି ଆସିଥିଲୁ ଏବଂ ସେ ରାଜ୍ୟ ଅନୁଷ୍ଠାନକୁ ବୁଲାବୁଲି କରି ଆସିବା ଭିତରେ ଯାହା ହେଉଛି ସବୁ ଯେଉଁ ଶିଶୁ ମୃତ୍ୟୁ ହାର ଏବଂ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ଭିତରେ ଅନୁଭବ ହୋଇ ଯେଉଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟେ ବର୍ଷେ ଭିତରେ ଗୋଟେ କାର୍ଯ୍ୟକ୍ରମ କରି ଦେଖେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ ବିଷୟ ଏବଂ ଓଡ଼ିଶାର ଗର୍ବ। ଯାହା ଏଇଟା ଗୋଟେ ଉଦାହରଣ ସ୍ୱରୂପ। ଆଜି ସାନ ସାନ ପିଲାମାନେ ସମସ୍ତ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ନିଜର ଅଧିକାର ବିଷୟରେ ସବୁ ସଚେତନ ହୋଇପାରିଛନ୍ତି ଏବଂ ମାନେ ଧୈର୍ଯ୍ୟର ସହିତ ସେମାନେ ସବୁ ଖୋଲାଖୋଲି ଭାବରେ କହିଛନ୍ତି, ଆମକୁ ବହୁତ ଖୁସି ଲାଗିଲା। ଯେହେତୁ ମୁଁ ମଧ୍ୟ ବିଧାୟକ କୋରାପୁଟ ଜିଲ୍ଲା, ଏ ଶିଶୁ ମୃତ୍ୟୁ ଏବଂ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଆମେ କୋରାପୁଟ ଜିଲ୍ଲାର ଆମର ଯେଉଁ ମାଇନିଂ ଫଣ୍ଡ ବୋଲି ଯେଉଁ ଆସିଛି, ପ୍ରତିବର୍ଷ ଯେଉଁ ଆମର ଖଣି ଖାତାରୁ ଯେଉଁ ପଇସା ମିଳେ, ପାଖାପାଖି ବର୍ଷକୁ ଆମେ 28 କୋଟି ଟଙ୍କା ଲେଖା ଏ ବର୍ଷ ଆମେ ପାଇଥିଲୁ। ତାକୁ ଆମେ କ'ଣ କଲୁ, କଲେକ୍ଟର ସାର୍ କଥା କହିଲେ, ଆଜ୍ଞା, ନିଶ୍ଚିତ ଭାବରେ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଯେଉଁଠି ସ୍କୁଲ ଘର ନାହିଁ, ସ୍କୁଲ ଘର କରିବା ପାଇଁ କରାହେଇଛି, ଯେଉଁଠି ଅଙ୍ଗନବାଡ଼ି ଘର ନାହିଁ, ଅଙ୍ଗନବାଡ଼ି ଘର ଏବଂ ସ୍କୁଲ, କଲେଜ, ହାଇସ୍କୁଲ, ଏ ସମସ୍ତ କେବଳ ଶିକ୍ଷାନୁଷ୍ଠାନ ମାନଙ୍କର ବି ଆମେ ସେ ଡିଏମ୍, ଯେଉଁଟା ଆମର ଡିଷ୍ଟ୍ରିକ୍ଟ ମାଇନିଂ ଫଣ୍ଡ ପଇସା ଆସେ, ତାକୁ ଏ ବର୍ଷ ଆମେ 28 କୋଟି ଟଙ୍କା ଖର୍ଚ୍ଚ କରୁଛୁ କେବଳ ଶିଶୁମାନଙ୍କ ଉଦ୍ଦେଶ୍ୟରେ। ଯାହା ଆଜି ଏ ଶିଶୁମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ସାମାଜିକ ସୁରକ୍ଷା ସାଙ୍ଗରେ ନିଜର ଚାଲିଚଳନ ସମସ୍ତ ଅଧିକାରକୁ ଆଜି ଆପଣମାନେ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଏ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଏଟା ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ନିଜର ମାନେ ଗର୍ବ, ଗୌରବ ଏବଂ ଏ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଆପଣ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ାନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ଯାହା ସମସ୍ତ ସରକାରୀ କର୍ମଚାରୀ ଆରମ୍ଭ କରି ଏନଜିଓଟା ଆରମ୍ଭ କରି ସମସ୍ତେ ଗୋଟେ ମିଳିତ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ଏ ସମସ୍ତ କାର୍ଯ୍ୟକ୍ରମ ସବୁଦିନ ପାଇଁ ରହୁ ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟେ ଉଦାହରଣ ସୃଷ୍ଟି କରୁ ଏବଂ ଆଗକୁ ମଧ୍ୟ ବଢ଼ିବା ପାଇଁ ମୁଁ ମଧ୍ୟ ତାକୁ ପ୍ରୟାସ କରୁଛି। ଏବଂ ବିଶେଷ ଭାବରେ ଅନୁରୋଧ କରିବି ଆମର ୟୁନିସେଫ୍ ଏବଂ ଆମର ଯେଉଁ ବିଭିନ୍ନ ଅନୁଷ୍ଠାନ ଅଛି, ଏ ଅନୁଷ୍ଠାନ ଏ ଯେଉଁ ଗୋଟେ ନିର୍ବାଚନ ମଣ୍ଡଳୀ ହେଇଛି, ଆକୁ ଯେ ଆଉ ଟିକେ ଅନେକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରସାରିତ କରିବା ପାଇଁ ମଧ୍ୟ ମୁଁ ତାଙ୍କୁ ନିବେଦନ କରୁଛି ଏବଂ ମୁଁ ମଧ୍ୟ ନିଶ୍ଚିତ ଭାବରେ ମୁଁ ତ ତାଙ୍କୁ ନିବେଦନ କରିବି, ଆମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହି ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ସବୁ ମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଦେଖିବା ପାଇଁ ଏଇଟା ଆମ ସୁଯୋଗ ପ୍ରଦାନ କରିଥିବାରୁ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରି ବକ୍ତବ୍ୟ ଶେଷ କରୁଛି। ସମସ୍ତ।